ଶରଧାବାଲିରେ ଠେଲାପେଲା, ଜଗା ଦର୍ଶନ ହେଲା ଶେଷ ଦର୍ଶନ। ଆସିଥିଲେ କଳା ଠାକୁରଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ତିନି ରଥ ଆଗରେ ଦଳା ଚକଟା ହୋଇ ଜୀବନ ଚାଲିଗଲା। ଶରଧାବାଲିରେ ଘଟିଯାଇଛି ଏଭଳି ଅଘଟଣ। ଆଉ ଏହି ଦଳା ଚକଟାରେ ତିନି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 50ରୁ ଅଧିକ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ଉଦ୍ଧାର କରାଯାଇଛି। ସ୍ଥାନୀୟ ମେଡିକାଲରେ ମଧ୍ୟ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏଥିପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କ୍ଷମା ପ୍ରାର୍ଥନା କରିଥିବା ବେଳେ ଗଜପତି ମହାରାଜ ଯିଏକି ଶୋକ ବ୍ୟକ୍ତ ମଧ୍ୟ କରିଛନ୍ତି। ବଙ୍ଗୋପସାଗରରେ ସୃଷ୍ଟି ହେଲା ନୂତନ ଲଘୁଚାପ। ଆଜି ଉତ୍ତର ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ଉପକୂଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଯାଇଛି, ଯାହା ଆଗାମୀ 2 ଦିନ ଯାଏଁ ଉତ୍ତର ଓଡ଼ିଶା, ପଶ୍ଚିମ ଏବଂ ଝାଡ଼ଖଣ୍ଡ ଦେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବାର ମଧ୍ୟ ସମ୍ଭାବନା ରହୁଛି। ପୁରୀ ଦଳାଚକଟା ଘଟଣାରେ ରାଜ୍ୟ ସରକାରଙ୍କର ବଡ଼ କାର୍ଯ୍ୟାନୁଷ୍ଠାନ। ତ୍ୱରିତ କାର୍ଯ୍ୟାନୁଷ୍ଠାନ କ୍ରମେ ପୁରୀ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ବଦଳି କରାଯାଇଛି। ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କର ସ୍ଥାନରେ ଯାହାକି ଚଞ୍ଚଲ ରାଣାଙ୍କୁ ମଧ୍ୟ ନୂଆ ଜିଲ୍ଲାପାଳ ଦାୟିତ୍ୱ ପ୍ରଦାନ କରାଯାଇଛି। ସେହିପରି ଭାବରେ ଏସ୍ପି ଯେ ରହିଛନ୍ତି ବିନୀତ ଅଗ୍ରୱାଲଙ୍କ ସ୍ଥାନରେ ନୂଆ ଏସ୍ପି ଭାବରେ ପିନାକ ମିଶ୍ରଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଏହିପରି ଭାବରେ ଦୁଇ ପୋଲିସ ଅଧିକାରୀଙ୍କୁ ମଧ୍ୟ ସସ୍ପେଣ୍ଡ ଦିଆଯାଇଛି। ତେବେ ଡିସିପି ଯେ ରହିଛନ୍ତି ଶ୍ରୀ ବିଷ୍ଣୁ ପତି ଏବଂ କମାଣ୍ଡାଣ୍ଟ ରହିଛନ୍ତି, ତାଙ୍କ ସହିତ ଶ୍ରୀ ଅଜୟ ପାଢ଼ୀଙ୍କୁ ମଧ୍ୟ ଦାୟିତ୍ୱରେ ଅବହେଳା ଅଭିଯୋଗ ଯୋଗୁଁ ନିଲମ୍ବନ କରାଯାଇଛି। ବଙ୍ଗୋପସାଗରରେ ସୃଷ୍ଟି ହେଲା ନୂତନ ଲଘୁଚାପ। ଆଜି ଉତ୍ତର ବଙ୍ଗୋପସାଗରରେ ପାର୍ଶ୍ୱବର୍ତ୍ତୀ ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ଉପକୂଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପର କ୍ଷେତ୍ର ସୃଷ୍ଟି ହୋଇଯାଇଛି। ଆଗାମୀ 2 ଦିନ ଯାଏଁ ଉତ୍ତର ଓଡ଼ିଶା, ପଶ୍ଚିମ ଝାଡ଼ଖଣ୍ଡ ଦେଇ ମଧ୍ୟ ପ୍ରବାହିତ ହେବ। ପୁରୀ ବିଳମ୍ବିତ ରାତିରେ ଦଳାଚକଟା ଘଟଣାକୁ ନେଇ ସରକାର ଅଡ଼ୁଆ ପରିସ୍ଥିତିରେ ପଡ଼ିଥିବା ବେଳେ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆୟୋଜିତ ହେବାକୁ ଯାଇଥିବା ଜନଶୁଣାଣି ଶିବିର ସ୍ଥଗିତ ରଖାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ରବିବାର ଦିନ ଓଡ଼ିଶା ଭିଜିଲାନ୍ସ ଗଞ୍ଜାମ ସରକାରୀ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଏଇ ଜେକି ସୁଶୀଲ କୁମାର ପଣ୍ଡାଙ୍କୁ ଗିରଫ କରାଯାଇଛି। ରବିବାର ଦିନ ତାଙ୍କୁ ବ୍ରହ୍ମପୁର ସ୍ୱତନ୍ତ୍ର ବିଚାରପତି ଭିଜିଲାନ୍ସଙ୍କର କୋର୍ଟରେ ହାଜର କରାଯିବାର କାର୍ଯ୍ୟକ୍ରମ ରହିଛି। ଭାରତୀୟ ରେଳବାଇ ସହିତ ଜଡ଼ିତ ଏକ ବଡ଼ ଖବର। ରେଳବାଇ ବୋର୍ଡ ଟ୍ରେନ୍ର ରିଜର୍ଭେସନ୍ ଚାର୍ଟ ଯାହାକି 8 ଘଣ୍ଟା ପୂର୍ବରୁ ପ୍ରସ୍ତୁତ କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି। ଏ ସମ୍ପର୍କରେ ଭାରତୀୟ ରେଳବାଇ ପକ୍ଷରୁ ଏକ ବୟାନ ମଧ୍ୟ ଆସିସାରିଛି। ଭାରତୀୟ ରେଳବାଇ କହିଛି, ରେଳବାଇ ବୋର୍ଡ ଛାଡ଼ିବାର 8 ଘଣ୍ଟା ପୂର୍ବରୁ ରିଜର୍ଭେସନ୍ ଚାର୍ଟ ପ୍ରସ୍ତୁତ କରିବା ପାଇଁ ପ୍ରସ୍ତାବ ଦିଆଯାଇଛି। ଅପରାହ୍ନ 2ଟା ପୂର୍ବରୁ ଯାହାକି ଛାଡ଼ିବ ଟ୍ରେନ୍ ଗୁଡ଼ିକ ପାଇଁ ବର୍ତ୍ତମାନ ଦିନ ରାତି 9ଟାରେ ଚାର୍ଟ ସିଟ୍ ମଧ୍ୟ ପ୍ରସ୍ତୁତ ହୋଇଯିବ। ପ୍ରଧାନମନ୍ତ୍ରୀ ମୋଦିଙ୍କର ମନ୍ କି ବାତ୍ 123ତମ ଏପିସୋଡ୍ କାଲି ପ୍ରସାରିତ ହୋଇଥିଲା। ତେବେ 22ଟି ଭାଷାରେ ପରିବେଷଣ ହୋଇଥିବା ଏହି କାର୍ଯ୍ୟକ୍ରମ ଯୋଗ ଦିବସ ଉପରେ ଆଲୋଚନା ରହିଥିବା ଜଣାପଡ଼ିଛି। ଏହାପରେ ଜରୁରୀକାଳୀନ ପରିସ୍ଥିତିକୁ ନେଇ ମନେ ପକାଇ ଏହାର ସମାଲୋଚନା କରିଥିଲେ। ଏହିଭଳି ଭାବରେ ଜରୁରୀକାଳୀନ ପରିସ୍ଥିତି ସମୟରେ ଲଢ଼ିଥିବା ଲୋକମାନଙ୍କୁ ମଧ୍ୟ ମନେ ପକାଇବା ଉଚିତ। ଓଡ଼ିଶା ସରକାରଙ୍କର ବରିଷ୍ଠ ଆଇଏଏସ୍ ଅଧିକାରୀ ଶାଶ୍ୱତ ମିଶ୍ର, ଯିଏ ବର୍ତ୍ତମାନ ଅର୍ଥ ବିଭାଗ ପ୍ରମୁଖ ସଚିବ ସମେତ ଇଡ୍କୋ ଅଧ୍ୟକ୍ଷ ଅଛନ୍ତି, ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କର ନୂତନ ପ୍ରମୁଖ ସଚିବ ଭାବରେ ନିଯୁକ୍ତି ହୋଇଯାଇଛି। ରବିବାର ଦିନ ଏହା ନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି, ସୂଚନା ଦିଆଯାଇଛି। ରାଷ୍ଟ୍ରୀୟ ପରିଷଦର ସଦସ୍ୟ ନିର୍ବାଚନ ମଧ୍ୟ ସ୍ଥଗିତ ରହିଛି। ବିଜେପି ରାଜ୍ୟ ନିର୍ବାଚନ ଅଧିକାରୀ ପ୍ରତାପ ଷଡ଼ଙ୍ଗୀ ଏ ସୂଚନା ଦେଇଛନ୍ତି। ପୁରୀରେ ଘଟିଥିବା ଦୁର୍ଘଟଣା ପାଇଁ ରାଜ୍ୟ ବିଜେପି ନିର୍ବାଚନ ସ୍ଥଗିତ ରଖାଯାଇଛି। କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଆଲୋଚନା ପରେ ପୁଣି ଥରେ ନିର୍ବାଚନ ତାରିଖ ନିର୍ଦ୍ଧାରଣ ହେବ ବୋଲି ମଧ୍ୟ ବିଜେପି ରାଜ୍ୟ ନିର୍ବାଚନ ଅଧିକାରୀ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି। ରବିବାର ଦିନ ଭାରତୀୟ ଯିଏକି ସେନା ଜମ୍ମୁ କାଶ୍ମୀରର ତାରାକୁଣ୍ଡି ସେକ୍ଟର ନିକଟରେ ଜଣେ ପାକିସ୍ତାନୀ ନାଗରିକଙ୍କୁ ଗିରଫ କରିଛି ବିଏସ୍ଏଫ୍। ତେବେ ତାଙ୍କର ନାମ ମହମ୍ମଦ ଆରିଫ ମହମ୍ମଦ ବୋଲି ମଧ୍ୟ ଜଣାପଡ଼ିଛି। ସୁରକ୍ଷା ବାହିନୀ ଦ୍ୱାରା ପଚରାଉଚରା ସମୟରେ ତାଙ୍କଠାରୁ 20,000 ପାକିସ୍ତାନୀ ଟଙ୍କା ମଧ୍ୟ ଜବତ କରାଯାଇଛି। ବିଏସ୍ଏଫ୍ ଜେକେ ରାଜୌରୀ ବାଟାଲିୟନ ମାଞ୍ଜାକୋଟ ଅଞ୍ଚଳରେ ନିୟନ୍ତ୍ରଣ ରେଖାରେ ପାଟ୍ରୋଲିଂ ସମୟରେ ଆରିଫ ଅହମ୍ମଦଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ଜଣେ ଅଧିକାରୀ କହିଛନ୍ତି ଯେ ଗିରଫ ବ୍ୟକ୍ତିଙ୍କୁ ତଦନ୍ତ ଏବଂ କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସ ହସ୍ତାନ୍ତର କରାଯିବ।